କିଛି ସମୟ ପାଇଁ ଜ୍ୟୋତିର କଥା ଭୁଲିଯିବା। ସେଇ ଯୋଉ କହୁଥିଲ ଦୁଶ୍ମନୀ ସାଙ୍ଗରେ ବଦଲା, କିଛି ବୁଝେଇବେ କି?
ହେ, ମତେ ଘୃଣା ଲାଗେ ସେଇ ଡହରା ମାନଙ୍କୁ, ଯେଉଁମାନେ ନିଜ ସୁରକ୍ଷା ନିଜେ ବି କରିପାରନ୍ତି ନାହିଁ। ମର୍ଦ ସେଇମାନେ ହୁଅନ୍ତି ଯେଉଁମାନେ ମରିବା, ମାରିବା ଏବଂ ଜୀବନ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି, ବୁଝିଲୁ? ମର୍ଦ ପାଖରେ ହତିଆର ଥାଉ କି ନଥାଉ, ସେ ଖାଲି ହାତରେ ବି ଶତ୍ରୁକୁ ଧୂଳି ଚଟାଇବାକୁ ସାହସ କରେ। ହେ ଦେଖ, ମର୍ଦର ସେନା।
ମଣିଷମାନଙ୍କ ଜୀବନ ନେବାକୁ ତୁମେ ମରଦ ପଣିଆ କହୁଛ? ଆରେ, ଏସବୁ ଆଗରେ ମୂର୍ଖମାନେ କରୁଥିଲେ, ତା ପାଇଁ ବାହାଦୁରର ଆବଶ୍ୟକତା ନାହିଁ। ମର୍ଦ୍ଦାଙ୍ଗି କୁହାଯାଏ ଦୁଶ୍ମନୀଙ୍କ ସାଙ୍ଗରେ ହାତ ମିଶେଇବାକୁ। ଏହାକୁ କୁହାଯାଏ କଲିଜା, ବୁଝିଲ?
ଏହାକୁ କୁହାଯାଏ କଲିଜା। ଚାଲ ଦେଖିବା।
ଦେଖ ଦେଖ, କେମିତି ମାରପିଟର କଥା କହିଲା ବେଳକୁ ଦୁର୍ବଳ ପଡିଯାଉଛି।
ଶତ୍ରୁ ସାଙ୍ଗରେ ହାତ ମିଳେଇବାକୁ କହିଛି। ମୁଁ ତ ଏହି ଫର୍ମୁଲାକୁ ଟ୍ରାଏ କରିବି। ହେଲେ ମୁଁ ତତେ ଯୋଉ ମର୍ଦପଣିଆ କଥା କହିଥିଲି, ସେଇଟା ତୋ ଭିତରେ ଅଛି ତ?
ଚାଲ ବେ, ଶୁଆଇ ଦିଅ ତାକୁ।
ତୁମେ ଯାହା କହିଥିଲ ମତେ, ମୁଁ କରିକି ଦେଖେଇଲି। ଏବେ ମୁଁ ଯାହା କହିଥିଲି କରି କରି ଦେଖାଅ।
ଜଣା ନାହିଁ ମୋର ଲୋକମାନଙ୍କୁ କେତେ ସମୟ ଭଲ ହେବା ପାଇଁ ଲାଗୁଛି। କେତେ ଜଣ ଲୋକ ଭଲ ବି ନ ହେଇପାରନ୍ତି। ହେଲେ ତୁ ଜମିଗଲୁ। ତୋରି ଭଳିଆ ବାହାଦୁର ପିଲା ଦରକାର ଥିଲା। କଥା ଦଉଛି, ଜ୍ୟୋତିର ହାତ କେବଳ ତତେ ହିଁ ଦେବି। ହେଲେ ମୋର ଗୋଟିଏ କାମ କରିଦେ। ସେହି ଗାଁରେ ମୋର ବି ଏମିତି ଗୋଟେ ଶତ୍ରୁ ଅଛି। ମୋର ପ୍ରତିଶୋଧ ପୂରଣ ହବ। ତୁ ତାକୁ ମାରିକିରି ମୋର ପ୍ରତିଶୋଧ ପୂରଣ କରିଦେ। ଜୀବନ ସାରା ପାଇଁ ତୋର ଗୁଲାମୀ ରହିବି।
ଛାଡ଼, ତୁମେ ଯେ ସୁଧରିବ ନାହିଁ, ତୁମେ କେବେ ବି ବଦଳିବ ନାହିଁ, ତୁମେ କେବେ ବି ସୁଧରିବ ନାହିଁ। ସେହି ଗାଁର ଲୋକ ଯିଏ ତୁମକୁ କଡା ଜବାବ ଦେଲା, ତୁମ ରାତିର ନିଦ ହଜେଇ ଦେଲା, ଏବେ ମରିଯାଇଛି। ସିଏ ଏବେ ବଦଳି ଯାଇଛି। ସିଏ ଏବେ ନା କାହା ଉପରେ ହାତ ଉଠଉଛି ନା ପ୍ରତିବାଦ କରୁଛି। ନଫରତ ତା ପାଇଁ ଏବେ ଖତମ ହେଇସାରିଛି। ସିଏ ଏବେ ଭଲ ପାଉଛି, ଘୃଣା ତା ପାଖରେ ନାହିଁ ଆଉ। ସିଏ ଏବେ କେବଳ ଭଲ ପାଉଛି ଆଉ ଭଲ ପାଇବାକୁ ବାଣ୍ଟି ଚାଲିଛି। ସେ ଏବେ ତୁମ ସାମ୍ନାରେ ଠିଆ ହେଇଛି।
ଏବେ ପର୍ଯ୍ୟନ୍ତ ଯୋଉ ଶତ୍ରୁର ସନ୍ଧାନ ଥିଲା, ସିଏ ତୁ। ଆମ ଘରେ କଣ କରୁଥିଲା? ଇଏ ଆମର ଶତ୍ରୁ, ୟାକୁ ଜ୍ୱାଇଁ କରିବାକୁ ଆମେ ଚାହୁଁଥିଲୁ। ଇଏ ଆମର ପରିବାରକୁ ବର୍ବାଦ କରିବାକୁ ଆସିଛି।
ତୋରି ମୃତ୍ୟୁ ମୋରି ହାତରେ ଲେଖା ହେଇଛି। ତୁ ଏତେ ଦିନ ଆମ ସହିତ ରହି ଆମକୁ ଧୋକା ଦେଉଥିଲୁ, ମରିବାକୁ ପଡିବ।
ପରିଟା।
ତତେ ମାରି ସାରିବା ପରେ ତୋ ଭାଇକୁ କୁକୁର ଭଳି ମାରିବି।
ତତେ ବାଘ ଶିକାରୀକୁ ମାରିବାକୁ ଭଲ ଲାଗେ, ହେଲେ ମତେ ତୋ ଭଳିଆ ବାଘ ଶିକାରୀକୁ କୁକୁର କରି ମାରିବାକୁ ବେଶ ଭଲ ଲାଗେ। 10 ମିନିଟ ପାଇଁ ବି ପୁରୁଣା ଶଙ୍କର ଭୋଳା ଶଙ୍କର ହେଇଯିବି, ତାହେଲେ ଏଇ ଗାଁରେ କେହି ଜଣେ ହେଲେ ବି ବଞ୍ଚି ପାରିବେନି। ତୁ ମୋ ଭଲ ପାଇବାକୁ ମାରିଲୁ, ମୋ ଗାଁକୁ ମତେ ଅଲଗା କଲୁ, ହେଲେ ବି ମୁଁ ତୋ ପାଖକୁ ଭଲ ପାଇବା ନେଇକି ଆସିଲି। ହେଲେ କେତେ ଦିନ ତୋ ପାଇଁ ଲୋକ ଲୁହ ବହେଇବେ? କେତେ ଦିନ ବହେଇବେ? ମୋର ପ୍ରତିଶୋଧର ନିଆଁକୁ ଲିଭେଇକି ସେଇ ଗାଁକୁ ଛାଡ଼ିଲି, ସେଠି ଶାନ୍ତିରେ ସମସ୍ତେ ରହନ୍ତୁ ବୋଲି। ହେଲେ ତୁ ଏଟା ଚାହୁଁନୁ। ଯଦି ମୁଁ ହତିଆର ଧରିବି, ତାହେଲେ ରକ୍ତର ନଦୀ ବହେଇବ। କେବଳ ହତିଆର ଥିବ, ମଣିଷମାନେ ନଥିବେ। ଏଇ ସବୁକୁ ଛାଡ଼ ଆଉ ଭଲ ପା। ଭଲ ପାଇବା ଦବୁ ତତେ ହେଲେ ତ ଭଲ ପାଇବା ମିଳିବ। ଯଦି ଏବେ ବି ତତେ ଲାଗୁଛି ତୁ ମତେ ମାରିଦେଲେ ତୋର ବଦଲା ପୁରା ହେଇଯିବ, ତାହେଲେ ନେ ହତିଆର ଆଉ ମତେ ମାରିଦେ, ଆଉ ତୋର ପ୍ରତିଶୋଧକୁ ତୁ ପୂରଣ କର। ଉଠା ତଲୱାର, ଧରା ହତିଆର,